ବର୍ତ୍ତମାନ ଆମେ ଇଥାନଲର କେତୋଟି ଧର୍ମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଧର୍ମ ହେଉଛି, ସାଧାରଣ ତାପମାତ୍ରାରେ ଏହା ତରଳ ଅବସ୍ଥାରେ ରହେ। ଦ୍ୱିତୀୟ ଧର୍ମ ହେଉଛି, ଏହାର ଗଳନାଙ୍କ 156 କେଲଭିନ୍ ଓ ସ୍ଫୁଟନାଙ୍କ 351 କେଲଭିନ୍। 3 ନମ୍ବର, ଏହା ସମସ୍ତ ଆଲକୋହଲିକ୍ ପାନୀୟର ସକ୍ରିୟ ଉପାଦାନ ଅଟେ, ଅର୍ଥାତ୍ ଆଲକୋହଲିକ୍ ପାନୀୟରେ ଏହାକୁ ମିଶାଯାଏ। 4 ନମ୍ବର, ଏହା ଏକ ଉତ୍ତମ ଦ୍ରାବକ, ତେଣୁ ଏହାକୁ ଟିଙ୍କଚର ଆୟୋଡ଼ିନ୍, କାଶର ଔଷଧ ଏବଂ ଅନେକ ଟନିକରେ ବ୍ୟବହାର କରାଯାଏ। ଟିଙ୍କଚର ଆୟୋଡ଼ିନ୍ ଏବଂ କାଶର ଔଷଧ ଚିତ୍ର ଦେଇଦେଇଛି। 5 ନମ୍ବର, ଆଲକୋହଲ ମିଶ୍ରିତ ପେଟ୍ରୋଲ କମ୍ ପ୍ରଦୂଷଣ କରିଥାଏ, ମାନେ ଆଲକୋହଲ ଯଦି ପେଟ୍ରୋଲରେ ମିଶିଥିବ ତା'ର ପ୍ରଦୂଷଣ ମାତ୍ରା କମ୍। ବର୍ତ୍ତମାନ ଦେଖ, ଏଥିରେ ଦେଖ, ଇଥାନଲର ଦେଇଛି ଆମର ସଂକେତ ଏବଂ ଗ୍ରାଫିକ୍ ଷ୍ଟ୍ରକ୍ଚର। ଇଥାନଲକୁ ଆମେ ଇଥାଇଲ୍ ଆଲକୋହଲ ମଧ୍ୟ କୁହାଯାଏ। ବର୍ତ୍ତମାନ ଇଥାନଲର କେତୋଟି ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ହେଲା ସୋଡ଼ିୟମ ସହ ପ୍ରତିକ୍ରିୟା। ବର୍ତ୍ତମାନ ଆସ ଏକ ପରୀକ୍ଷା କରି ଦେଖିବା। ଏକ ପରୀକ୍ଷା କାଚ ବା ବିକରରେ କିଛି ଇଥାନଲ ନେବା ଏବଂ ସେଥିରେ ସୋଡ଼ିୟମ ଖଣ୍ଡକୁ ପକାଇବା, କ'ଣ ହେଉଛି ଦେଖିବା। ଦେଖିବ, ଯେତେବେଳେ ସୋଡ଼ିୟମଟି ଇଥାନଲରେ ମିଶୁଛି, ସେହି ସମୟରେ ସେହି ଦ୍ରବଣରେ କିଛି ଫୋଟକା ଫୋଟକା ଭଳିଆ ବାହାରୁଛି। ଏହାର ଅର୍ଥ ଏହି ଇଥାନଲ ଏବଂ ସୋଡ଼ିୟମ ରାସାୟନିକ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି। ତା ସହିତ ଯେଉଁ ରାସାୟନିକ ପଦାର୍ଥଟି ସୃଷ୍ଟି ହେଲା, ତାହା ହେଉଛି ସୋଡ଼ିୟମ ଇଥୋକ୍ସାଇଡ଼୍। ବର୍ତ୍ତମାନ ଅପୃକ୍ତ ହାଇଡ୍ରୋକାର୍ବନ ସୃଷ୍ଟି ପାଇଁ ପ୍ରତିକ୍ରିୟାଟିକୁ ଜାଣିବା। ଦେଖ, ଏହା ହେଉଛି ଇଥାନଲ, ଇଥାନଲର ସଂରଚନା। ଇଥାନଲକୁ ଅଧିକ ପରିମାଣରେ ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ସହିତ, ଦେଖ, ଏଇଟା ହେଉଛି ଗାଢ଼ ସଲଫ୍ୟୁରିକ୍ ଏସିଡ଼୍, ତା ସହିତ 443 କେଲଭିନରେ ଉତ୍ତପ୍ତ କଲେ ଇଥାନଲ ଅଣୁ କ'ଣ ହେବ? ଗୋଟିଏ ଜଳ ଅଣୁ ବାହାରି ଯାଇ ଏଥିନ୍ ସୃଷ୍ଟି ହେବ। ଦେଖ, ଗୋଟିଏ ଜଳ ଅଣୁ ମୁଁ ଲେଖିଦେଇଛି, ଗୋଟିଏ ଜଳ ଅଣୁ ବାହାରିଯିବ ଏବଂ ଏଇ ଏଥିନ୍ ସୃଷ୍ଟି ହୋଇଥାଏ। ଦେଖ, ଏଠାରେ ମୁଁ ସମୀକରଣଟି ଦେଇଦେଇଛି ଇଥାନଲର। ଦେଖୁଥିବ, ଇଥାନଲ କ'ଣ ହେଉଛି ଆମର ଅଧିକ ପରିମାଣର ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ସହିତ 443 କେଲଭିନରେ ଉତ୍ତପ୍ତ କଲେ ଇଥାନଲ ଅଣୁରୁ କ'ଣ ହେଉଛି? ଗୋଟିଏ ଜଳ ଅଣୁ ବାହାରିଯାଏ ଏବଂ ଏଥିନ୍ ସୃଷ୍ଟି ହେଇଛି। ଦେଖ, ଏଥିନ୍ ହେଇଛି, ତା ସହିତ ଜଳ ଅଣୁ ସୃଷ୍ଟି ହେଇଛି। ଏଠାରେ ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ନିର୍ଜଳୀକାରକ ରୂପରେ କାର୍ଯ୍ୟ କରେ। ଏହା ଇଥାନଲରୁ କ'ଣ କରେ? ଜଳକୁ ଅପସାରଣ କରିଦିଏ, ତେଣୁ ତାକୁ ନିର୍ଜଳୀକାରକ କୁହାଯାଏ।
ଧନ୍ୟବାଦ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଉତ୍ସାହିତ ହେବି ଆହୁରି ଭିଡ଼ିଓ କରିବା ପାଇଁ। ଧନ୍ୟବାଦ।